ସୋସାଇଟିରେ ଗୋଟେ ସେମାନଙ୍କୁ ଗୋଟେ ଏଜୁକେସନ୍ର ଅଭାବ ହେଉଛି, ଯେଉଁଟା ସେକ୍ସ ଏଜୁକେସନ୍। ସେ ଏଜୁକେସନ୍ର ଅଭାବ ଯୋଗୁଁ ଏଇସବୁର ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ନର୍ମାଲି ଗୋଟେ ଝିଅଟା ଯଦି ଗୋଟେ ପୁଅର ଆଫେୟାରରେ ଆସୁଛି, ସେମାନେ ସେତିକି ତାଙ୍କ ଘର ଲୋକ ସେତିକି ସେ ଝିଅ ସାଥିରେ କ୍ଲୋଜ୍ ହେଇକି ସବୁ ବିଷୟରେ ଡିସ୍କସନ୍ କରିନଥିବେ, ଯେଉଁଥିପାଇଁ ସେ ଝିଅଟି ଏସବୁରେ ପ୍ରୋବ୍ଲେମ୍ ପଡ଼ୁଛି। ଏସବୁର ଗୋଟିଏ ଘରର ଫ୍ୟାମିଲି ମେମ୍ବର ଯଦି ସେତିକି ତାକୁ ଏଜୁକେଟେଡ଼ କରିଥାନ୍ତେ, ସେ ଝିଅ ପିଲାଦିନୁ ଯଦି ସେତିକି ଏଜୁକେଟେଡ଼ ହେଇଥାନ୍ତା। ଆମ ଟାଇମ୍ରେ ମୁଁ କହୁଛି, ଆମେମାନେ 2000 ମାନେ ଗ୍ରାଜୁଏସନ୍ ସରିଗଲା, ଆମେ ଲଭ୍ କ'ଣ ଜାଣିପାରିନଥିଲୁ। ଆଜିକା ଛୁଆ ପ୍ରଥମ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଜାଣିଗଲେଣି ଲଭ୍ କ'ଣ। ତ ସେଇଟା ହେଉଛି କେଉଁଠି ନା କେଉଁଠି ଗୋଟେ ଏଜୁକେସନ୍ର ଘୋର ଅଭାବ, ଯେଉଁଥିପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି। ତ ସେ ଏଜୁକେସନ୍ଟା ଦେବା ନିହାତି ଦରକାର। ଝିଅ ପିଲା ଗୋଟେ ଜେଟ୍ ଫାଇଟର, ସେମାନେ ଏତିକି ଜାଗାରେ ଫାଇଟ୍ କରିପାରନ୍ତି ଯେ ଗୋଟେ ପୁଅ ବି ସେତିକି ଜାଗାକୁ ଯାଇକି ଫାଇଟ୍ କରିପାରେନି, କିନ୍ତୁ ଗୋଟେ ଝିଅ ସେ ସବୁ ଜାଗାରେ ଫାଇଟ୍ କରିପାରେ। ଆଉ ଏଇଟାକୁ ଆମକୁ ବାର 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 କହିବାଟା ବି ଠିକ୍ ନୁହଁ, କାହିଁକିନା ସମସ୍ତେ ଜାଣିଛନ୍ତି ଝିଅ ଯେତିକି କଷ୍ଟ ସହିପାରେ ସେଇଟା କେହି ସହିପାରନ୍ତିନି। ଆଉ ଗୋଟେ କଥା, ବହୁତ ସାରା ଜାଗାରେ ଦେଖିଥିବେ, ଗୋଟେ ଝିଅ ତାର ନିଜର କିଛି ଇଚ୍ଛାଟାକୁ ପରିବାରର ଖୁସି ପାଇଁ ମାରି ଦେଇଥାଏ। ଯଦି ଗୋଟେ ଝିଅର କିଛି କରିବା ପାଇଁ ଇଚ୍ଛା ଥାଏ, ତାର ବାପା ମାଆଙ୍କ ଖୁସି ପାଇଁ ସେ ତାର ଖୁସିଟାକୁ ଦବେଇ ଦିଏ, କେଉଁଠି ତା ଭାଇର ଖୁସି ପାଇଁ ତା ଖୁସିଟାକୁ ଦବେଇ ଦିଏ, କେଉଁଠି ତା ସ୍ୱାମୀର ଖୁସି ପାଇଁ ତା ଖୁସିକି ଦବେଇ ଦିଏ, କେଉଁଠି ଶାଶୁ ଶ୍ୱଶୁର ପିଲା ଛୁଆ ସବୁ ଜାଗାରେ ତା ନିଜ ଖୁସିକୁ ସେ ଭୁଲିଯାଏ। ଏଇଟା ହେଉଛି ସେ ମହିଳାର ପ୍ରଥମ ଭୁଲ। ଦେଖନ୍ତୁ, ମୋ ପାଇଁ ପ୍ରେରଣା ଆକ୍ଚୁଆଲି ମୋ ବାପା ମା', ଯିଏକି ମୋ ପିଲାଦିନୁ ମୋତେ ସେ ସବୁ କ୍ଷେତ୍ରରେ ଆଗରେ ଛାଡ଼ିଛନ୍ତି। ମୁଁ ଛୋଟବେଳେ ମୋତେ କେବେ ସେ ଫିଲ୍ କରେଇ ଦେଇନାହାନ୍ତି ତୁ ଝିଅଟେ, ତୁ କିଛି କରିପାରିବୁନି। ସେମିତି କେବେ ବି ମୋ ବାପା ମା' ଫିଲ୍ କରେଇ ଦେଇନାହାନ୍ତି। ଯେତେବେଳେ ମୁଁ ଧୀରେ ଧୀରେ ମାନେ ବଡ଼ ହେବାକୁ ଷ୍ଟାର୍ଟ ହେଲି, ମୋ ବାପା ମୋତେ ସବୁବେଳେ ଟ୍ରିଟ୍ କରାନ୍ତି ଯେ ତୁ ସ୍ପେଶାଲ୍। ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ମୋର ଭାରି ଇଚ୍ଛା ଥାଏ, ବାପା ଯେତେବେଳେ ବାଇକ୍ ଚଲାନ୍ତି ମୋର ଭାରି ଇଚ୍ଛା ଥାଏ ଯେ ମୁଁ ବାଇକ୍ ଚଲେଇବି। ବାପା ଗାଡ଼ି ଚଲେଇଲେ ମୁଁ ତାଙ୍କ ପଛେ ପଛେ ଦୌଡ଼େ, ବାପା ଏଇଟା କ'ଣ ପାଇଁ ଅଛି, ଏଇଟା କ'ଣ, ଏଇଟା ରଖିଲେ କ'ଣ ହେବ, ତମେ କାହିଁ ଏଠି ଗୋଡ଼ ପକାଉଛ? ତ ମୁଁ 9th କ୍ଲାସ୍ରୁ ବାଇକ୍ ଚଲା ଶିଖିଥିଲି। +2ରେ କାର୍ ଚଲେଇଲି। ଯେତେବେଳେ ମୁଁ ବାଇକ୍ ଚଲେଇକି ସ୍କୁଲ ଯାଏ, ସ୍କୁଲ ଟାଇମ୍ରୁ ବାଇକ୍ ଧରିକି ଯାଏ, କଲେଜ ଟାଇମ୍ରେ ବାଇକ୍ ଧରିକି ଯାଏ, ମୋତେ ସମସ୍ତେ କୁହନ୍ତି ଅଣ୍ଡ୍ରା ଚଣ୍ଡୀ, କିଏ ଡାକନ୍ତି ଚଣ୍ଡୀ, କିଏ କେତେ ପ୍ରକାର। ପୁଅ ପିଲାଙ୍କର ଯେତେ ଭେରାଇଟି ଭେରାଇଟି ଗୋଟେ ଝିଅକୁ ଡକାଯାଏ, ମୋତେ ସେଇଭଳି ନାଁରେ ଡକାଯାଇଥିଲା। କିନ୍ତୁ ମୋତେ ସେଥିରେ କେବେ ଫରକ ପଡ଼େନି, କାହିଁକି ନା ମୋତେ ସବୁବେଳେ ଷ୍ଟ୍ରଙ୍ଗ ହେବାର ଥିଲା। ଆଉ ପିଲାଦିନ ମୋ ବାପା କୁହନ୍ତି ଯେ ତୁ ଯଦି ଭୁଲ ନାହୁଁ ସେଠି କେବେ ନଇଁବୁନି। ଯେଉଁ ଜାଗାରେ ଆକ୍ଚୁଆଲି ନଇଁଲେ ଗୋଟେ ସମ୍ପର୍କ ବଞ୍ଚିଯାଏ ସେ ଜାଗାରେ ନଇଁବୁ, ବଟ୍ ଯଦି କେଉଁ ଜାଗାରେ ତୁ ଭୁଲ ନାହୁଁ, କିଛି ବି ହେଇଯାଉ, ତୁ ସେଠି ନଇଁବୁ ନାହିଁ କି କେବେ ଭାଙ୍ଗି ପଡ଼ିବୁନି ଯେ ନାଇଁ ତୋ ପଛରେ କେହି ନାହାନ୍ତି, ତୋ ପଛରେ ଆମେ ସବୁବେଳେ ସମସ୍ତେ, ମାନେ ସବୁ ସିଚୁଏସନ୍ରେ ମୋ ବାପା କୁହନ୍ତି ତୋ ସାଥିରେ ଆମେ ଅଛୁ। ତ ସେଥିପାଇଁ ମୁଁ କେବେ ଡରିନି। ଆଉ ଗୋଟେ ଛୋଟ କଥାଟେ କହିବି ଯେ ଏଠି ଓମେନ୍ସ ମାନଙ୍କ ପାଇଁ କରାଯାଉଛି ଯେ ସବୁବେଳେ ଗୋଟେ ଲେଡ଼ିଜ୍ଟେ ପ୍ରୁଫ୍ ଦେବ, ମୁଁ ଗଲେ ସପୋଜ୍ ମୁଁ ଯାଉଛି ରାତି 9ଟାରେ ଆସିପାରିବି, କାହିଁକି ତୁମେ ପ୍ରୁଫ୍ ଦେବ ଯେ ନାଇଁ ମୋର କିଛି ଅସୁବିଧା ହେବନି, ମୋତେ ବୁଝିବାକୁ ଚେଷ୍ଟା କର, ମୁଁ ଆସି ପହଞ୍ଚିଯିବି କି ମୋର କିଛି ହେବନି। ସବୁବେଳେ ଗୋଟେ ଝିଅକୁ ପ୍ରୁଫ୍ ଦେବାକୁ ପଡ଼େ ସବୁ ଜିନିଷରେ, ମାନେ ଯେକୌଣସି କ୍ଷେତ୍ରରେ ସେ ଖାଲି ପ୍ରୁଫ୍ କ'ଣ ପାଇଁ ଦେବ? ସିଏ ମହିଳା ଗୋଟେ ସେ ଲେଡ଼ି, ସିଏ ବାହାରକୁ ଯିବ, ଏଇ ଟାଇମ୍ରେ ଆସିବ, କାଳେ ଆସିପାରିବନି କି କ'ଣ ହେବ, ତାକୁ ସବୁବେଳେ ତା ମାଇଣ୍ଡକୁ ଚେଞ୍ଜ କରିଥାନ୍ତି କିଛି କ୍ଷେତ୍ରରେ ତା ଘର ଲୋକ। ଯଦି ଘରର ଲୋକ ସେ ଝିଅକୁ ସେତିକି ଫ୍ରିଡ଼ମ୍ରେ ଛାଡ଼ିଦେବେ, ସେତିକି ପିଲାଦିନୁ ଶିକ୍ଷା ଦେଇକି ଛାଡ଼ିଥିବେ, ଖାଲି ପାଠପଢ଼ା ଶିକ୍ଷା ନୁହେଁ, ନିଜେ ନିଜର ସେଲ୍ଫ ଡିଫେନ୍ସ କେମିତି କରିବ, ନିଜେ କେମିତି କେଉଁ ଜାଗାରେ କଥା କହିଲେ ନିଜେ ବଞ୍ଚିକି ଆସିପାରିବ, କାହିଁକିନା ବହୁତ ସାରା ଜାଗାରେ କଥା କହିକି ହିଁ ଲୋକ ସାଇଡ଼୍ ହେଇପାରନ୍ତି। ତ ସେ ଜାଗାରେ ତୁମେ କେମିତି ଆସି ବଞ୍ଚିପାରିବ, ସେଇଟା ଶିକ୍ଷାର ପ୍ରଥମ ଅବଦାନ ହେଉଛି ନିଜ ପରିବାର ଲୋକ। ତ ପରିବାର ଲୋକ ଯଦି ତୁମକୁ ସେତିକି ଏଜୁକେଟେଡ଼ ନ କରେଇବେ, ଖାଲି ଏଜୁକେସନରେ ନୁହଁ ବାକି ସବୁ କ୍ଷେତ୍ରରେ, ତାହେଲେ କେଉଁଠି ନା କେଉଁଠି ଓମେନ୍ସ ମାନେ ଦବିଯିବେ। ତ ସେଇଟାକୁ ଆମକୁ ନିଜ ପାଇଁ ନିଜେ ହିଁ ଆକ୍ସନ୍ ନେବାକୁ ପଡ଼ିବ। ତ ଆଉ ଗୋଟେ କଥା ହେଲା, ସବୁବେଳେ କହୁଛନ୍ତି ଯେ ପୁଅ ନାରୀ ସହିତ ସମାନ ହେଇଗଲଣି, କ'ଣ ପାଇଁ ହେଇଗଲଣି? ସବୁବେଳେ ସମସ୍ତେ ସମାନ, ଆମେ କ'ଣ ପାଇଁ ଜବରଦସ୍ତି ଜତେଇ ହେବା? ଦେଖନ୍ତୁ, ପୁଅ ସାଥିରେ ଝିଅ ସମାନ ହେଇଗଲଣି, ପୁଅ ସାଥିରେ ଝିଅ ଇକ୍ୱାଲ୍ ହେଇଗଲଣି ନା, ପୁଅ ତାଙ୍କ ଜାଗାରେ ଠିକ୍, ଝିଅ ତାଙ୍କ ଜାଗାରେ ଠିକ୍, ସମସ୍ତେ ନିଜ ନିଜ ଜାଗାରେ ଠିକ୍। କିଛିଟା କ୍ଷେତ୍ରରେ ପୁଅ ପିଲା ଯେଉଁ କାମ କରିପାରିବେନି ଝିଅ ପିଲା କରିଦେଉଛନ୍ତି। ଆଉ ଝିଅ ପିଲା ଗୋଟେ ଜେଟ୍ ଫାଇଟର, ସେମାନେ ଏତିକି ଜାଗାରେ ଫାଇଟ୍ କରିପାରନ୍ତି ଯେ ଗୋଟେ ପୁଅ ବି ସେତିକି ଜାଗାକୁ ଯାଇକି ଫାଇଟ୍ କରିପାରେନି, କିନ୍ତୁ ଗୋଟେ ଝିଅ ସେ ସବୁ ଜାଗାରେ ଫାଇଟ୍ କରିପାରେ। ଆଉ ଏଇଟାକୁ ଆମକୁ ବାର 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 କହିବାଟା ବି ଠିକ୍ ନୁହଁ, କାହିଁକିନା ସମସ୍ତେ ଜାଣିଛନ୍ତି ଝିଅ ଯେତିକି କଷ୍ଟ ସହିପାରେ ସେଇଟା କେହି ସହିପାରନ୍ତିନି। ଆଉ ଗୋଟେ କଥା।
ବହୁତ ସାରା ଜାଗାରେ ଦେଖିଥିବେ, ଗୋଟେ ଝିଅ ତାର ନିଜର କିଛି ଇଚ୍ଛାଟାକୁ ପରିବାରର ଖୁସି ପାଇଁ ମାରି ଦେଇଥାଏ। ଯଦି ଗୋଟେ ଝିଅର କିଛି କରିବା ପାଇଁ ଇଚ୍ଛା ଥାଏ, ତାର ବାପା ମାଆଙ୍କ ଖୁସି ପାଇଁ ସେ ତାର ଖୁସିଟାକୁ ଦବେଇ ଦିଏ, କେଉଁଠି ତା ଭାଇର ଖୁସି ପାଇଁ ତା ଖୁସିଟାକୁ ଦବେଇ ଦିଏ, କେଉଁଠି ତା ସ୍ୱାମୀର ଖୁସି ପାଇଁ ତା ଖୁସିକି ଦବେଇ ଦିଏ, କେଉଁଠି ଶାଶୁ ଶ୍ୱଶୁର ପିଲା ଛୁଆ ସବୁ ଜାଗାରେ ତା ନିଜ ଖୁସିକୁ ସେ ଭୁଲିଯାଏ। ଏଇଟା ହେଉଛି ସେ ମହିଳାର ପ୍ରଥମ ଭୁଲ। ତୁମେ ନିଜେ ପ୍ରଥମେ ନିଜର ଖୁସି ଦେଖିଲେ ତ ସମସ୍ତଙ୍କୁ ଖୁସି କରିପାରିବ ନା। ତମେ ଯଦି କହିବ ନାଇଁ ମୁଁ ଆର ଖୁସି ଦେଖିବି, ତାର ଖୁସି ଦେଖିବି, ଗୋଟେ ଟାଇମ୍ରେ ତମେ ନିଜେ ଚିଡ଼ିଯିବ, ତାପରେ ଗୋଟେ ଉଲ୍କା ପିଣ୍ଡ ଭଳିଆ ଫାଟିଯିବ। ତ ସେଥିପାଇଁ ସବୁବେଳେ ନିଜେ ଖୁସି ରହିଲେ ଅନ୍ୟକୁ ଖୁସି ରଖିବ। ଆଉ ଓମେନ୍ସ ମାନଙ୍କୁ କହିବାକୁ ପଡ଼ିବନି ଯେ ନାଇଁ ମୁଁ ସବୁ କରିପାରିବି, ତୁମେ ମାନେ ସବୁ କରିପାରିବ। ନମସ୍କାର।
ଯଦି ରାତି 12ଟାରେ ଗୋଟେ ଝିଅଟିଏ ରାସ୍ତାରେ ମାନେ ବୁଲି ପାରୁନି, ତାହେଲେ ସେଥିପାଇଁ ଦାୟୀ କିଏ? ତା ଘର?
ରାତି 12ଟାରେ ବୁଲିବା କ'ଣ ଦରକାର? ରାତି 12ଟାରେ ତମେ ଘରେ କାହିଁ ନ ଶୋଇବ? ଆକ୍ଚୁଆଲି ଶୋଇବା ଟାଇମ୍ ତମର ଯଦି ହଁ ଗୋଟେ କାମ, ପୁଅ ପିଲାଟା ଫାତରା ହେଇଥିବେ ବୁଲୁଥିବେ।
ପୁଅ ପିଲାମାନେ ରାତି 12ଟାରେ ବୁଲୁଛନ୍ତି।
ତମେ ରାତି 10ଟାରେ ଘରେ ଶୋଇବ କି 11ଟାରେ ଘରେ ଶୋଇବ, ତମେ ରାତି 12ଟାରେ କିଏ କହୁଛି ବୁଲିବା ପାଇଁ? ତମ ଘର ନାହିଁ ଶୋଇବା ପାଇଁ?
ତ ପିଏ ପୁରା ବୁଲୁଛି।
ଦେଖନ୍ତୁ, ଗୋଟେ ଲୋକର କାମ ଅଛି, ରାତିରେ ନାଇଟ୍ ଡ୍ୟୁଟି କରୁଛି। ଯେମିତିକି ମୁଁ କହୁଛି, ଗୁଲୁଆ ଯାଆନ୍ତି ରାତିରେ ଇଭେଣ୍ଟ ପାଇଁ, ତାଙ୍କର ପ୍ରୋଗ୍ରାମ ପାଇଁ ରାତିରେ କାମ, ସେ ରାତିରେ ଗଲେ ରାତିରେ ଆସିବେ, ତାଙ୍କ କାମ ସେଇଟା। ଯଦି ଗୋଟେ ଝିଅଟାର ନାଇଟ୍ ଡ୍ୟୁଟି ଅଛି, ସେ ଡ୍ୟୁଟିରେ ଫେରୁଛି, ସେଇଟା ସେଫ୍ଟିରେ ଫେରିବା ଦରକାର। ଆଉ ଯଦି ଗୋଟେ ଝିଅ ମଦ ପିଇ ପବ୍ ଯାଇ ଡିସ୍କୋ ଯାଇ କହିବ ମୁଁ ସେଫ୍ଟି ନୁହଁ, ସେଇଟା କେଉଁ ଆଡ଼ୁ ନ୍ୟାୟ ମୁଁ ବି ଜାଣିପାରୁନି, କେଉଁ ଆଡ଼ୁ ସଠିକ୍। ତମେ ତ ନିଜେ ନିଶାରେ ଥିବ, କ'ଣ ହେଲା କ'ଣ ନାହିଁ ତମ ସାଥିରେ ତମେ ନିଜେ ଜାଣିପାରିବନି। ମୁଁ ଯଦି ଭୁଲ କହୁଥିବି ମୋତେ କ୍ଷମା କରିବେ, କିନ୍ତୁ ଯଦି କେଉଁ ଝିଅ ମଦ ପିଉଛି, ଡ୍ରଗ୍ସ ନେଉଛି, ପବ୍ ଯାଉଛି, ଡିସ୍କୋ ଯାଉଛି, ବାର୍ ଯାଉଛି, ଏଇଟା ଆକ୍ଚୁଆଲି ଭୁଲ। ମୋତେ ଆପଣ ଗାଳି କରିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଭୁଲ। ଆଉ ତମେ କହିବ ନାହିଁ ଆମେ ଝିଅ ପିଲା ପିଇବୁନି, ପୁଅ ପିଲା ଖାଲି ପିଉଛନ୍ତି, ପୁଅ ପିଲା ବି ପିଇବାଟା ଭୁଲ।
ଆଚ୍ଛା, ଏବେ ମ୍ୟାଟ୍ରିକ ମା ମାନଙ୍କୁ ନେଇ ଭାରି ଚର୍ଚ୍ଚା ଚାଲିଛି।
ତ କ'ଣ କହିଲେ?
ଦଶମ ଶ୍ରେଣୀର ଛାତ୍ରୀମାନେ ସେମାନେ ମା ବନି ଯାଉଛନ୍ତି, ଷଷ୍ଠ ଶ୍ରେଣୀର ଛାତ୍ରୀ ମା ବନି ଯାଉଛନ୍ତି।
ସେଇଟା ହେଉଛି, ଦେଖନ୍ତୁ, ବର୍ତ୍ତମାନ ସୋସାଇଟିରେ ଗୋଟେ ସେମାନଙ୍କୁ ଗୋଟେ ଏଜୁକେସନର ଅଭାବ ହେଉଛି, ଯେଉଁଟା ସେକ୍ସ ଏଜୁକେସନ୍। ସେ ଏଜୁକେସନର ଅଭାବ ଯୋଗୁଁ ଏଇସବୁର ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ନର୍ମାଲି ଗୋଟେ ଝିଅଟା ଯଦି ଗୋଟେ ପୁଅର ଆଫେୟାରରେ ଆସୁଛି, ସେମାନେ ସେତିକି ତାଙ୍କ ଘର ଲୋକ ସେତିକି ସେ ଝିଅ ସାଥିରେ କ୍ଲୋଜ୍ ହେଇକି ସବୁ ବିଷୟରେ ଡିସ୍କସନ୍ କରିନଥିବେ, ଯେଉଁଥିପାଇଁ ସେ ଝିଅଟି ଏସବୁରେ ପ୍ରୋବ୍ଲେମ୍ ପଡ଼ୁଛି। ଏସବୁର ଗୋଟିଏ ଘରର ଫ୍ୟାମିଲି ମେମ୍ବର ଯଦି ସେତିକି ତାକୁ ଏଜୁକେଟେଡ଼ କରିଥାନ୍ତେ, ସେ ଝିଅ ପିଲାଦିନୁ ଯଦି ସେତିକି ଏଜୁକେଟେଡ଼ ହେଇଥାନ୍ତା। ଆମ ଟାଇମ୍ରେ ମୁଁ କହୁଛି, ଆମେମାନେ 2000 ମାନେ ଗ୍ରାଜୁଏସନ୍ ସରିଗଲା, ଆମେ ଲଭ୍ କ'ଣ ଜାଣିପାରିନଥିଲୁ। ଆଜିକା ଛୁଆ ପ୍ରଥମ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଜାଣିଗଲେଣି ଲଭ୍ କ'ଣ। ତ ସେଇଟା ହେଉଛି କେଉଁଠି ନା କେଉଁଠି ଗୋଟେ ଏଜୁକେସନ୍ର ଘୋର ଅଭାବ, ଯେଉଁଥିପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି। ତ ସେ ଏଜୁକେସନ୍ଟା ଦେବା ନିହାତି ଦରକାର।
ତ ଏଠି ସ୍କୁଲରେ କିଛି ଅଭାବ ରହୁଛି, ଯେଉଁମାନେ କି ହଷ୍ଟେଲରେ ଥାଇକି ପୁଣି ମା ବନି ଯାଉଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ।
ଦେଖନ୍ତୁ, ସେଇଟା ହେଉଛି ମାନେ ଦେଖନ୍ତୁ, ହଷ୍ଟେଲ ସେମାନେ ତ କହୁନାହାନ୍ତି ନା ତୁ ଯାଇ ମା ହେଇଯା। ସେମାନେ କେବେ ବି କହିବେନି। ସେମାନେ ତାଙ୍କର କର୍ତ୍ତବ୍ୟ ଯେତିକି ସେମାନେ କରୁଛନ୍ତି। କିଏ କାହାକୁ ଚାହିଁଲା, କିଏ କାହାକୁ ପ୍ରେମ କଲା, କିଏ କାହାକୁ ଚିଠି ଦେଲା, କିଏ କାହାକୁ I love you କହିଲା, କିଏ କାହାକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲା, ସେଗୁଡ଼ା କ'ଣ ସେମାନେ ପର୍ସନାଲି ଯାଇ ଦେଖିପାରୁଛନ୍ତି କି? ସେମାନଙ୍କ ଦାୟିତ୍ୱ ଆମେ ସଠିକ୍ ଭାବରେ ଏଜୁକେସନ୍ ଦେଇଦେବୁ। ଆଉ ଆମ ପିଲାମାନଙ୍କର ବି କିଛି ଦାୟିତ୍ୱ ରହୁଛି। ଆମେ ନିଜ କର୍ତ୍ତବ୍ୟ, ଆମ ବାପା ମା ଆମକୁ ଭରସାରେ ଛାଡ଼ୁଛନ୍ତି ହଷ୍ଟେଲ, ଆମ ବାପା ମା ସେମାନେ କେତେ କଷ୍ଟ କରୁଛନ୍ତି, କେତେ ମେହନତ କରୁଛନ୍ତି। ସେମାନେ ଯଦି ଆମକୁ କେତେ କଷ୍ଟ କରିକି ଷ୍ଟ୍ରଗଲ୍ ପାଇଁ ତାଙ୍କ ପଇସାର ଷ୍ଟ୍ରଗଲ୍ ଆମ ପିଛାରେ ଇନଭେଷ୍ଟ କରୁଛନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ରହିବ ନାଇଁ ସେ ପଇସାର କେମିତି ଆମେ ସଦୁପଯୋଗ କରିବୁ। ସେଇଟା ଆମମାନଙ୍କର ମାନେ ଛୋଟ ଛୁଆମାନଙ୍କର ବି କେଉଁଠି ନା କେଉଁଠି ଭୁଲ ରହିଯାଉଛି।
ଆଚ୍ଛା, ଏଠି ଆଉ ଗୋଟେ ରିସେଣ୍ଟଲି ବି ଗୋଟେ ମ୍ୟାଟର ହେଇଛି କି ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଛାତ୍ରୀ ଜଣେ ସୁଇସାଇଡ୍ କରିଦେଲା। ତ ଏଠି ସେ ଛାତ୍ରୀର ଭୁଲ ନା ପ୍ରେମର ଭୁଲ ନା ସେ ଶିକ୍ଷାନୁଷ୍ଠାନର ଭୁଲ?
ଦେଖନ୍ତୁ, ମୁଁ କହିବି ଯେତେ ବଡ଼ ପରିସ୍ଥିତି ହେଇଯାଉ, ସୁଇସାଇଡ଼ଟା ହିଁ ଭୁଲ। ସୁଇସାଇଡ଼ କାହିଁ କରିବ? ଯେତେ ବଡ଼ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ସାମ୍ନା କର। ଯଦି ତୁମ ସାଥିରେ କିଛି ଭୁଲ ହେଇଯାଇଛି, ତମେ ସେଇଟାକୁ ମାନେ ପ୍ରପର, ଯେମିତି ତମ ସାଥିରେ କିଛି ଭୁଲ ହେଲା ତ ତା ନାଁରେ କେସ୍ କର। ସୁଇସାଇଡ଼ କ'ଣ କରିବ? ତମେ କ'ଣ ନିଜ ଜୀବନଟାକୁ ନିଜେ ଦେଇଥିଲ କି? ତମ ମା ତମକୁ 9 ମାସ ଗର୍ଭରେ ଧରି କେତେ କଷ୍ଟ କରି ସଂଘର୍ଷ କରି ତମକୁ ଜନ୍ମ ଦେଇଛନ୍ତି, ତମେ କ'ଣ ପାଇଁ ସୁଇସାଇଡ଼ କରିବ? ସୁଇସାଇଡ଼ଟା ହିଁ ଭୁଲ। ବାକି ଯାହା ହେଇଛି ସେଠି, ଯାହା ପ୍ରୋବ୍ଲେମ୍ ହେଇଛି, ସେଇଟା ତ ତାଙ୍କର କୋର୍ଟରେ ସମାଧାନ ହେବ, କିନ୍ତୁ ସୁଇସାଇଡ଼ କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ସେ ପୁଅର କିଛି ଭୁଲ ଆମେ ଛାଡ଼ିକି ଯିବା ନା?
ସେଇଟା ମୁଁ ଜାଣିନି, ଆକ୍ଚୁଆଲି ମ୍ୟାଟରଟା କ'ଣ ହେଇଛି ମୁଁ ସଠିକ୍ ଭାବରେ ଜାଣିନି, କିନ୍ତୁ ମୁଁ ସୁଇସାଇଡ଼କୁ ସପୋର୍ଟ କରିବି ନାହିଁ। କିଛି ବି ହେଇଯାଉ, ସୁଇସାଇଡ଼ କରିବା କଥା ନୁହେଁ।